ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। ଏହାସହ ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେଉଛି। ମହାନଦୀ ସମେତ ଅନ୍ୟ ନଦୀରେ ସ୍ଥିତିରେ ସୁଧାର ଆସିଛି। ନଦୀଗୁଡ଼ିକରେ ଜଳସ୍ତର କମୁଛି। ଏହାସହ ସବୁ ନଦୀ ଏବେ ବିପଦ ସଂକେତ ତଳେ ରହିଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର କହିଛନ୍ତି। ତେବେ ମହାନଦୀ ଅବବାହିକାରେ ବିଭିନ୍ନ ନଦୀବନ୍ଧରେ 7ଟି ଘାଇ ହୋଇଛି। ଅନ୍ୟ କୌଣସି ନଦୀରେ ଘାଇ ହୋଇନାହିଁ। ଏବେ ସବୁ ଘାଇର ଅସ୍ଥାୟୀ ମରାମତି କରାଯାଉଛି। ସେପ୍ଟେମ୍ବର ମାସରେ ସ୍ଥାୟୀ ମରାମତି ହେବ ବୋଲି ସେ କହିଛନ୍ତି।
ଆମେ ଆଶାବାଦୀ। ଆପଣ ତ ମହାନଦୀ ସିଷ୍ଟମ ଆସିଲାଣି ଗୋଟେ ଇଏକୁ, ଆଉ ସୁବର୍ଣ୍ଣରେଖା 2-3 ଦିନ ଭିତରେ ବି ଆସିବ ବୋଲି ଆମେ ଆଶାବାଦୀ।
ସାର୍, ଗୋଟେ ମିଆଁମାର ଇଏରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, କୁହାହଉଛି ବର୍ଷା ଆଗକୁ ହବ, ତା ପାଇଁ କିଛି ସଜାଗ ଅଛନ୍ତି, କିଛି ପ୍ରସ୍ତୁତି?
ଆମର ଆଇଏମଡି ରିପୋର୍ଟର ଅନୁସାରେ ଆମେ ସଜାଗ ଅଛୁ। ଆଇଏମଡି ରିପୋର୍ଟକୁ ଦେଖିକିରି ଆମେ ବି ତାକୁ ମାନେ ଆକଳନ କରୁଛୁ, କ'ଣ କରିବା, କୋଉଠି କ'ଣ ହେବ, ସେ ବିଷୟରେ ଆମେ ପ୍ରସ୍ତୁତ ଅଛୁ। ଆପଣଙ୍କର 7ଟା ଘାଇ ହେଇଛି। ଗୋଟେ ହେଉଛି ସେ ମକରା ଆଉ ରାଜୁଆରେ ଗୋଟେ ହେଇଛି, ପାଇକାରେ ଗୋଟେ ହେଇଛି, ଆଉ 2ଟା ଘେରି ହେଇଛି, ଲୁଣାରେ ଗୋଟେ ଘେରି, ଆଉ ଗୋଟେ କି ଘେରି ସେଇଟା ଗୋଟେ ତେରମାଣି ଘେରି। ହଁ, ଏମିତି ଆଉ ସବୁ ଜାଗା କାମ ଆରମ୍ଭ ହବ, ଚାଲିଲାଣି। ତାକୁ କରାଯିବ, ରିପେୟାର କରାଯିବ ଆଉ ଟେମ୍ପୋରାରୀ ରିଷ୍ଟୋର କରାଯିବ ଆଗ। ଏବେ ଆମେ ଟେମ୍ପୋରାରୀ ରିଷ୍ଟୋର କରିବୁ, ନଭେମ୍ବର ମାସରେ ତାକୁ ଆଉଥରେ ପରମାନେଣ୍ଟ ରିଷ୍ଟୋରେସନ ହେବ। ହଁ, ଏବେ ଟେମ୍ପୋରାରୀ ଆଉ।